ବରଗଡ଼ ଜିଲ୍ଲା ଅତାବିରାରେ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା ଘଟିଛି। 53 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବଣ୍ଟି ନାମକ ଘରୋଇ ବସ୍ ନଦୀ ପୋଲ ଉପରେ ଭାରସାମ୍ୟ ହରାଇ ବିପଦଜନକ ଭାବେ ଝୁଲି ରହିଥିଲା। ପୋଲ ତଳକୁ ବସ୍ଟି ଖସି ପଡ଼ିଥିଲେ ଏକ ବଡ଼ ଅଘଟଣ ଘଟିଥାନ୍ତା। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଆଜି ସକାଳେ ପ୍ରାୟ 8ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବଣ୍ଟି ନାମକ ଘରୋଇ ବସ୍ଟି ସମ୍ବଲପୁର ବରଗଡ଼ ଅଭିମୁଖେ ଯାଉଥିବା ବେଳେ ଅତାବିରା ଶ୍ମଶାନ ଘାଟ ନିକଟସ୍ଥ ଦମଦମା ନଦୀ ପୋଲ ଉପରେ ହଠାତ୍ ନିୟନ୍ତ୍ରଣ ହରାଇଥିଲା। ବସ୍ଟି ପୋଲର ରେଲିଂକୁ ଧକ୍କା ଦେଇ ଅଧା ଝୁଲା ଅବସ୍ଥାରେ ଅଟକି ଯାଇଥିଲା। ଏହି ସମୟରେ ବସ୍ ଭିତରେ ଥିବା ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରିବାକୁ ଲାଗିଥିଲେ। ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାରେ ପ୍ରାୟ 20ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋର୍ ନାଁ ଦାରା ସିଂ ସୁନା। ଆମେ ବୁର୍ଲାନୁ ଆଡ଼ମିଟ୍ ଥିଲୁ କ୍ୟାନ୍ସର୍ ୱାର୍ଡ଼ନୁ, ଆଉ ଇଟା ଆସୁଥିଲୁ, ଘୁଚୁଥିଲୁ ବେଲେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି।
ଏ ଗୋ, ମୁଇଁ ଆଗ୍କେ ଝପେଇ ହେଇଗଲି, ଗଛ ଆଡ଼କେ ପଡ଼ି ଯାଇଥିତି। ବେମାରୀ ଦେଖି ଯାଇଥିଲୁ ଯେ ଘୁଚୁଥିଲୁ, ବରଗଡ଼ ଯାଉଥିଲୁ। କେନ୍ତା କରି ବାଜିରେ ଲାଗିଗଲେ ମୁଇଁ ନା ଜାନି।
ମନୀଷା ରଣା।
କେନୁ ଆସୁଥିଲ, କେନ୍ତା ହେଲା?
ବୁର୍ଲାନୁ ଆସୁଥିଲୁ ଆର୍ ବସ୍ ଆକ୍ସିଡେଣ୍ଟ ହେଇଗଲା।
ବସ୍ରେ ବସିଥିଲେ, କେତେ ଲୋକ ଥିଲେ?
କେତେ ଲୋକ ଥିଲେ ନାଇଁ କନି, ବସ୍ ପୂର୍ଣ୍ଣ ଥିଲୁ।
ସବେ ପ୍ରାୟ ବୁର୍ଲା ରହୁଥିଲେ?
ହଁ, ସବୁ ବୁର୍ଲା ନଉଥିଲେ।
କେନ୍କି ଯାଉଥିଲ?
ସେ ବରଗଡ଼।
ବରଗଡ଼।
ହଁ।
କେନ୍ତା ହେଲା ଜଣା ପଡ଼ିଲା କି?
କେନ୍ତା ହେଲା ଜଣା ନାଇଁ ପଡ଼ି, ସେ ନାଲିନୁ ଚକା ସେନ୍ତା ହେଇଗଲା। ବୋଲେ ନାଲିରେ ନାଇଁ ପଡ଼ଲୁ ଯେ ବଢ଼ିଆ ସବୁ ମରି ଯାଇଥିତୁ।
ଆମେ ଏଇଟା ଡାକ୍ତରଖାନା ଯାଇଥିଲୁ।
ହେଇଥିଲୁ ବୁର୍ଲାନୁ।
ଆଉ ଏଇଟା ଆଉଥିନୁ ବେଲକେ ଗାଡ଼ି ବୁର୍ଲା ନଉଥିନୁ।
କେନ୍କି ଯାଉଥିଲ?
ଆମେ ଏଇଟା ଅର୍ଜୁଡ଼ା ଯାଉଛୁ ସହଲାର ଆଗକେ।
ଗାଡ଼ି ଭିଡ଼ ଥିଲା?
ଭିଡ଼ ଥିଲା, ପେକ୍ ଥିଲି।
କେନ୍ତା ହେଲା ଗାଡ଼ି?
ଗାଡ଼ି ଆଲା ଆଲା ତ ସାର୍ ଏନ୍ତା ଢିସି ନେଇକରି ଖଡ଼ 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 କଲା, ଏନ୍ତା ଫାଟିଗଲା।
କିଛି ଯାତ୍ରୀ ଭୟଭୀତ ହୋଇ ନିଜ ବ୍ୟବସ୍ଥାରେ ଅନ୍ୟ ଘରୋଇ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଛନ୍ତି। ସୌଭାଗ୍ୟବଶତଃ ବସ୍ଟି ନଦୀ ଭିତରକୁ ଖସି ନଥିବାରୁ ଏକ ନିଶ୍ଚିନ୍ତ ବଡ଼ ଅଘଟଣ ଟଳିଯାଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।